ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବିଶ୍ୱ ବିଜୟୀ ବିବେକାନନ୍ଦ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ କରିବା ଏବେ। ତାହେଲେ ଦେଖ, 1 ନମ୍ବର ଉତ୍ତର କୁହ। କ ପ୍ରଶ୍ନ ଦେଇଛି, ବିଲେ କଦଳୀ ବାଡ଼ିରେ ବସିବାର କାରଣ କ'ଣ? ତାହେଲେ ବିଲେ କଦଳୀ ବାଡ଼ିରେ କାହିଁକି ବସିଥିଲେ? ତେବେ ଏହାର ଉତ୍ତର ହେଉଛି, ବିଲେ ମାଙ୍କ ପାଖରୁ ରାମାୟଣ କାହାଣୀରୁ ଶୁଣିଥିଲେ ଯେ ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ହନୁମାନ ରାତିରେ କଦଳୀ ଖାଇବାକୁ ଆସିବେ ଭାବି ବିଲେ କଦଳୀ ବାଡ଼ିରେ ତାଙ୍କୁ ଦେଖିବା ପାଇଁ ବସିଥିଲେ। ତାପରେ ଦେଖ ଖ ପ୍ରଶ୍ନ, ବିଲେର ଏପରି ନାଁ କାହିଁକି ଦିଆଯାଇଥିଲା? ତାହେଲେ ଏହାର ଉତ୍ତର ହେଉଛି, ବିଲେଙ୍କର ମା ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ପୁଅଟିକୁ ପାଇଥିବାରୁ ତାଙ୍କର ନାଁ ବିଲେ ଦିଆଯାଇଛି। ଦେଖ ଗ ପ୍ରଶ୍ନ, ତାହେଲେ ରାମକୃଷ୍ଣ ନରେନଙ୍କୁ କ'ଣ ବୁଝାଇ ଦେଇଥିଲେ? ଏହାର ଉତ୍ତର ହେଉଛି, ତାହେଲେ ଦେଖ, ରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀର ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ତାପରେ ଦେଖ ଘ ପ୍ରଶ୍ନ, ନରେନ ନିଜ ପରିବାରର ଦାୟିତ୍ୱ କିପରି ସମ୍ଭାଳିଥିଲେ? ଏହାର ଉତ୍ତର ହେଉଛି, ତାହେଲେ ନରେନ ଶିକ୍ଷକତା କରି ନିଜ ପରିବାରର ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ ତାଙ୍କ ପରିବାରର ସବୁବେଳେ ଅଭାବ ଅସୁବିଧା ଲାଗି ରହିଥିଲା। ତାପରେ ଦେଖ ଉଁ ପ୍ରଶ୍ନ, ନରେନ ନିଜ ଜୀବନର ଲକ୍ଷ୍ୟକୁ କିପରି ଗ୍ରହଣ କଲେ? ଏହାର ଉତ୍ତର ତାହେଲେ ହେଉଛି, ଶ୍ରୀ ରାଧାକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ନରେନ ନିଜ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କଲେ। ତାପରେ ଦେଖ 2 ନମ୍ବର ଉତ୍ତର ଲେଖ। କ ପ୍ରଶ୍ନ ଦେଇଛି, ବିଶ୍ୱ ଧର୍ମସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା? ତାହେଲେ ବିଶ୍ୱ ଧର୍ମ ସଭା ତାହେଲେ କେଉଁ ସ୍ଥାନରେ ହୋଇଥିଲା ଆମେରିକାର? ନା ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମସଭା ହୋଇଥିଲା। ତାପରେ ଦେଖ ଖ ପ୍ରଶ୍ନ, ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମୁଗ୍ଧ କଲେ? ଏହାର ଉତ୍ତର ତାହେଲେ ଶୁଣ। ବିବେକାନନ୍ଦ ସର୍ବପ୍ରଥମେ ଶ୍ରୋତାମାନଙ୍କୁ ଭାଇ ଓ ଭଉଣୀ ବୋଲି ସମ୍ବୋଧନ କଲେ। ତାପରେ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇ ଦେଇ ବିବେକାନନ୍ଦ ଶ୍ରୋତାମାନଙ୍କୁ ମୁଗ୍ଧ କରିଥିଲେ। ତାପରେ ଦେଖ ଗ ପ୍ରଶ୍ନ, ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ? ଏହାର ଉତ୍ତର ଲେଖିଦେବା। ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭ୍ରାତୃତ୍ୱର ବାଣୀ ଆଦି ଧର୍ମସଭାରେ ଚମତ୍କାର ଭାବେ ବୁଝାଇ ଦେଇଥିଲେ। ସବୁ ମଣିଷ ଈଶ୍ୱରଙ୍କର ସନ୍ତାନ, ସମସ୍ତେ ଭାଇ ଭାଇ, ମାନବର ସେବା ଈଶ୍ୱରଙ୍କ ସେବା, ଏହା ସେ ବୁଝାଇ ଦେଲେ। ଏ ପ୍ରକାର କଥା ଶୁଣି ପଣ୍ଡିତମାନେ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଥିଲେ। ତାପରେ ଦେଖ ଘ ପ୍ରଶ୍ନ, ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି? ତାହେଲେ ଏହାର ଉତ୍ତର ହେଉଛି, 1897 ମସିହାରେ ରାମକୃଷ୍ଣ ମିଶନ ସେବା ଅନୁଷ୍ଠାନଟି ଗଠିତ ହୋଇଥିଲା। ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦରିଦ୍ରମାନଙ୍କର ସେବା ଆଦି କାର୍ଯ୍ୟ ଏହି ଅନୁଷ୍ଠାନ କରୁଛି। ଏବେ ଦେଖ ଉଁ ପ୍ରଶ୍ନ, ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ଏହାର ଉତ୍ତର ହେଉଛି, ନାରୀ ଶିକ୍ଷାର ପ୍ରସାର, ଅସ୍ପୃଶ୍ୟତା ନିବାରଣ, ଦରିଦ୍ରମାନଙ୍କର ସେବା ଓ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଆଦିର ବାର୍ତ୍ତା ବିବେକାନନ୍ଦ ସାରା ଦେଶରେ ପ୍ରଚାର କରିଥିଲେ। ଏବେ ଦେଖ 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ଏବେ ସରଳାର୍ଥ ଲେଖିବା। ତାହେଲେ ଦେଖ କ ପ୍ରଶ୍ନ, ମାନବ ସେବା ହିଁ ହେଉଛି ଭଗବାନଙ୍କର ପ୍ରକୃତ ପୂଜା। ତାହେଲେ ଏହି ବାକ୍ୟଟିର ଆମେ ସରଳାର୍ଥ ଲେଖିବା। ଦେଖ, ଉକ୍ତ ଗଦ୍ୟାଂଶଟି ବିଶ୍ୱବିଜୟୀ ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧାର କରାଯାଇଛି। ମାନବ ସେବାର ମହତ୍ତ୍ୱ ସମ୍ପର୍କରେ ଲେଖକ ଡକ୍ଟର ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନ ସିଂ ବର୍ଣ୍ଣନା କରିଛନ୍ତି। ବାଲ୍ୟକାଳରୁ ବିବେକାନନ୍ଦ ପିତାମାତାଙ୍କ ପରି ଧାର୍ମିକ ଥିଲେ। ସେ ଜଣେ ମେଧାବୀ ଛାତ୍ର ଥିଲେ।
ବୟସ ବଢ଼ିବା ସଙ୍ଗେ ସଙ୍ଗେ ଅନେକ ପୁସ୍ତକ ପଢ଼ି ବିଭିନ୍ନ ବିଷୟରେ ଜ୍ଞାନ ଲାଭ କଲେ। କ୍ରମେ ସେ ଚିନ୍ତାଶୀଳ ହୋଇପଡ଼ିଲେ। ତାଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଲା। ଶ୍ରୀରାମକୃଷ୍ଣଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ସେ ତାଙ୍କ ମନରେ ଜାତ ହୋଇଥିବା ସମସ୍ତ ପ୍ରଶ୍ନର ସମାଧାନ କରିଦେଲେ। ସେ ତାଙ୍କୁ ବୁଝାଇଦେଲେ ଯେ ପୃଥିବୀର ସବୁ ଧର୍ମ ସମାନ ଓ ମାନବ ସେବା ହିଁ ଭଗବାନଙ୍କର ପ୍ରକୃତ ସେବା। ପରବର୍ତ୍ତୀ ଜୀବନରେ ସେ ଶ୍ରୀରାମକୃଷ୍ଣଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଜୀବନ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିଥିଲେ। ଚିକାଗୋ ଧର୍ମସଭାରେ ବିବେକାନନ୍ଦ ମାନବ ସେବା ହିଁ ଈଶ୍ୱର ସେବା ବୋଲି ବୁଝାଇ ଉପସ୍ଥିତ ଜନତାଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। 1897 ମସିହାରେ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନ ସ୍ଥାପନ କରିଥିଲେ। ଜନସେବା ସେହି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ଥିଲା। ତେବେ ଏଇଭଳିଆ ତାହେଲେ ସରଳାର୍ଥ ଲେଖିଦେବ। ତାପରେ ଦେଖ, ଖ ପ୍ରଶ୍ନ ଦେଇଛି, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ତେବେ ଏହି ବାକ୍ୟଟିର ଏବେ ସରଳାର୍ଥ ଲେଖିବା। ଦେଖ, ସଂଶିତ ଗଦ୍ୟାଂଶଟି ବିଶ୍ୱବିଜୟୀ ବିବେକାନନ୍ଦ ପ୍ରବନ୍ଧରୁ ଆନିତ। ବିବେକାନନ୍ଦ କିପରି ମାନବ ଜାତିର ଅଳଙ୍କାର ସଦୃଶ, ତାହା ପ୍ରାବନ୍ଧିକ ଡକ୍ଟର ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନ ସିଂ ଏଠାରେ ବର୍ଣ୍ଣନା କରିଛନ୍ତି। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ଚିକାଗୋ ସହରରେ ଆୟୋଜିତ ଧର୍ମସଭାରେ ବିବେକାନନ୍ଦ ଅଭିଭାଷଣ ପ୍ରଦାନ କରିଥିଲେ। ସେଠାରେ ସଭା ଶେଷରେ ଭାରତ ତରୁଣ ସନ୍ନ୍ୟାସୀ ବିବେକାନନ୍ଦଙ୍କୁ କମ୍ ସମୟ କହିବାକୁ ସୁଯୋଗ ମିଳିଥିଲା। ସେ ସର୍ବପ୍ରଥମେ ଭାଇ ଓ ଭଉଣୀ ବୋଲି ଉପସ୍ଥିତ ଶ୍ରୋତାମାନଙ୍କୁ ସମ୍ବୋଧନ କଲେ। ସେଠାରେ ସେ ଭାରତୀୟ ଧର୍ମ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଏଭଳି ଚମତ୍କାର ଭାବରେ ବୁଝାଇଦେଲେ ଯେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇଗଲେ। ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ, ତେଣୁ ସମସ୍ତେ ଭାଇ ଭାଇ। ମାନବ ସେବା ହିଁ ଈଶ୍ୱର ସେବା। ତାଙ୍କର ଏଭଳି ଭାଷଣ ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ତାଙ୍କ ଭାଷଣରେ ସମସ୍ତେ ପ୍ରଭାବିତ ହୋଇପଡ଼ିଲେ। ବାସ୍ତବରେ ଲେଖକଙ୍କର ଏହି ବକ୍ତବ୍ୟ ଯଥାର୍ଥ ଓ ପ୍ରଣିଧାନର ଯୋଗ୍ୟ। ଏବେ ଦେଖ 4 ନମ୍ବର ପ୍ରଶ୍ନ, ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏଥିରେ ଦ୍ୱିତୀୟ ବାକ୍ୟରେ ହନୁମାନ ବଦଳରେ ସେ ବସାଇଲେ ବାକ୍ୟଟି ଶୁଣିବାକୁ ଭଲ ଲାଗିବ। ଏହି ସେ ହେଉଛି ଏକ ସର୍ବନାମ ପଦ। ନିମ୍ନରେ ଥିବା ରେଖାଙ୍କିତ ପଦ ସ୍ଥାନରେ ଉପଯୁକ୍ତ ସର୍ବନାମ ବ୍ୟବହାର କରି ବାକ୍ୟଗୁଡ଼ିକୁ ସଜାଡ଼ି ଲେଖ। ତାହେଲେ ଦେଖ, ଏଠି କ'ଣ କହିଛି କରେ ଦେଖ, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ମନେ ରହିଯାଏ। ତାହେଲେ ଏଠି ଆମେ ସର୍ବନାମ ତାହେଲେ କ'ଣ ବ୍ୟବହାର କରିବା ନା, ଏ ଯେଉଁ ଗାର ବା ରେଖାଙ୍କିତ ଶବ୍ଦଟି ହେଲା, ଯେଉଁ ଏଇଟା ଆମର ନରେନ୍ଦ୍ରଙ୍କର ଲେଖା ହେଇଛି, ତାହେଲେ ନରେନ୍ଦ୍ର ବଦଳରେ ଆମେ ସେଠି କ'ଣ ଲେଖିବା ନା ତାଙ୍କର ହେଲା। ତ ଏଠି କ'ଣ ରହିବ ନା, ପୁରା ବାକ୍ୟଟାକୁ ପୁଣି ଥରେ ଲେଖିଲେ ହେବ, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ, ଏଭଳିଆ ଲେଖିବ। ତାପରେ ଦେଖ ଖ, ନରେନ ଶ୍ରୀ ରାମକୃଷ୍ଣଙ୍କୁ ସାକ୍ଷାତ କଲେ। ଶ୍ରୀ ରାମକୃଷ୍ଣ ନରେନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ତାହେଲେ ପୁଣି ଏଇଠି ନରେନ ତଳେ ଦେଖ ଗାର ଦିଆହେଇଛି। ଏଇ ରେଖାଙ୍କିତ ଶବ୍ଦକୁ ବଦଳେଇକି ଏଥିରେ ଗୋଟେ ସର୍ବନାମ ପଦ ଲେଖିବା। ତାହେଲେ ଏଠି କ'ଣ ଲେଖିବା? ନରେନଙ୍କ ବଦଳରେ ଆମେ ତାହେଲେ କ'ଣ ଲେଖିବା ନା, ଶ୍ରୀ ରାମକୃଷ୍ଣ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଏଇଭଳିଆ ଆଉ ଥରେ ନୂଆ ବାକ୍ୟଟିକୁ ଲେଖିଦେବା, ବୁଝିପାରିଲ? ତାପରେ ଦେଖ 5 ନମ୍ବର, ନିମ୍ନରେ ଦୁଇଟି ବାକ୍ୟ ଦିଆଯାଇଛି। ସେଥିରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଯୁକ୍ତ ବର୍ଣ୍ଣ ଗୁଡ଼ିକୁ ବାଛି ଲେଖ। ତାହେଲେ ଦେଖ ଏଠି କ'ଣ କହିଛି। ତାହେଲେ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଦୁଇଟି ବାକ୍ୟ ଦେଇଛି, ଏହାର ଆମେ ସେଥିରୁ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଯୁକ୍ତ ବର୍ଣ୍ଣ ଗୁଡ଼ିକୁ ବାଛିକି ଲେଖିବା। ତାହେଲେ ଏଠି କ'ଣ ଲେଖା ହେଇଛି ନା, ସେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ତେବେ ଦେଖ, ତାହେଲେ ଏଇ ଦୁଇଟି ବାକ୍ୟରୁ ତାହେଲେ ଆମେ ଯେତେ ସ୍ୱରବର୍ଣ୍ଣ ରହିଛି, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ, ଏଗୁଡ଼ାକୁ ବାଛିକି ଏଠି ଲେଖିବା। ତାହେଲେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କେଉଁ ଗୁଡ଼ାକ ଦେଖ। ତାହେଲେ ସେ, ସଟା ହେଉଛି ଆମର କ'ଣ? ବ୍ୟଞ୍ଜନ ବର୍ଣ୍ଣ। ତାପରେ ର, ର ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ, ମ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ କ ଆଉ ସରେ ଏଇଟା କ'ଣ? କୃଷ୍ଣ ଯେଉଁ ହେଲା, ଏଇଟା ତାହେଲେ ଯୁକ୍ତ ବର୍ଣ୍ଣ ସରେଣ। ତାପରେ ମିଶନ, ମିଶନରେ ମ ତ ଗୋଟେ ଲେଖା ହେଇଛି ଥରେ, ଏଇଟା ସ ରହିବ, ତାପରେ ନ ରହିବ, ଆଉ ପୁଣି ନାମରେ ହେଲା। ଏଠି ରହିଛି ମିଶନ ନାମରେ, ନ ତ ଲେଖା ହେଲା, ମ ବି ଲେଖା ହେଇଛି, ର ବି ଲେଖା ହେଇଛି, ଆଉ ଲେଖିବା ଦରକାର ନାହିଁ। ତାପରେ ଏକ, ଏକରେ ଏ ହେଉଛି ଆମର ସ୍ୱର ବର୍ଣ୍ଣ, କ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାପରେ ସେବା, ସେବାରେ ସ ତ ଏଠି ଲେଖା ହେଇଛି, ଏଠି ତାହେଲେ ଆଉ ଗୋଟେ ବ ରହିବ। ତାପରେ ଅନୁଷ୍ଠାନ, ଅ ତାହେଲେ ଏଠି ରହିବ ଅ, ତାପରେ ନ ତ ଏଠି ଲେଖା ହେଇଛି, ତାପରେ ସରେ ଠ ଏଇଠି ରହିବ ଯୁକ୍ତ ବର୍ଣ୍ଣ ହେଲା ଅନୁଷ୍ଠାନ। ନ ପୁଣି ଅଛି ଗଠନ, ଗଠନରେ ଏଠି ଆମର ଗ ରହିବ, ଏଠି ଠ ରହିବ, ନ ତ ଲେଖା ହେଇଛି। କରିଥିଲେ, କ ଅଛି, ର ବି ଅଛି, ତାପରେ ଥ ରହିବ ଆଉ ଲ ମଧ୍ୟ ରହିବ ହେଲା। କରିଥିଲେ ତାହେଲେ ବ୍ୟଞ୍ଜନ ବର୍ଣ୍ଣରେ ରହିଲା। ତାପରେ ଏଇ ସେବା ଅନୁଷ୍ଠାନର, ଏଇଟା ଏଇ ଏ ଲେଖା ହେଇଛି, ଇ ରହିବ ଏଠି ସ୍ୱର ବର୍ଣ୍ଣରେ। ସେବା, ସ ଅଛି, ବ ଅଛି, ଏଠି ଲେଖା ହେଇଛି ହେଲା, ଆଉ ଲେଖିବାନି। ଅନୁଷ୍ଠାନର ଅ ତ ଲେଖା ହେଇଛି, ନ ମଧ୍ୟ ଏଠି ବ୍ୟଞ୍ଜନ ବର୍ଣ୍ଣରେ ଲେଖା ହେଇଛି। ଅନୁଷ୍ଠାନ ମାନେ ସରେ ଠ ଏଠି ତ ଯୁକ୍ତ ବର୍ଣ୍ଣରେ ଲେଖା ହେଇଛି। ସ୍ଥାନର ନ ମଧ୍ୟ ଲେଖା ହେଇଛି, ର ବି ଲେଖା ହେଇଛି ତାହେଲେ ଏଇଠି ହେଲା। ତାପରେ ପରିଚାଳନା, ତାହେଲେ ପ ହବ, ଏଠି ଗୋଟେ ଲେଖିବା ପ ବ୍ୟଞ୍ଜନ ବର୍ଣ୍ଣରେ, ର ତ ଲେଖା ହେଇଛି, ଏଠି ଚ ଲେଖା ହେଇଛି କି? ଚ ତ ନାହିଁ, ତାହେଲେ ଏଠି ବ୍ୟଞ୍ଜନ ବର୍ଣ୍ଣରେ ଚ ଲେଖିଦେବା। ପୁଣି ଆଉ ଗୋଟେ ରହିବ ଅଳ, ନ ତ ଲେଖା ହେଇଛି। ପାଇଁ, ପୁଣି ପାଇଁ, ପ ଲେଖା ହେଇଛି, ଏଇଟା ପ ଲେଖା ହେଇଛି, ଇ ମଧ୍ୟ ଏଠି ସ୍ୱରବର୍ଣ୍ଣରେ ଲେଖା ହେଇଛି। ସେ ଦେଶ ବିଦେଶରୁ, ସେ ସ ଅଛି, ଆମର ଦ ଅଛି କି? ଦ, ଦ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଦେଶ, ତାଲବେଶ ଏଠି ଲେଖା ହେଇଛି। ବିଦେଶରୁ, ବିଦେଶ ମାନେ ବ ଦ ସ ର, ଏଗୁଡ଼ାକ ସବୁ ତାହେଲେ ଲେଖା ହେଇଛି ଆଗରୁ ହେଲା। ବ ଲେଖା ହେଇଛି, ଦ ଲେଖା ହେଇଛି, ତାଲବେଶ ର ମଧ୍ୟ ଲେଖା ହେଇଛି। ଅନେକ, ଅ ତ ଏଠି ଲେଖା ହେଇଛି, ନ ତ ତଳେ ଲେଖା ହେଇଛି, ଆଉ କ ମଧ୍ୟ ଲେଖା ହେଇଛି। ସାହାଯ୍ୟ, ତାହେଲେ ସ ତ ଲେଖା ହେଇଛି, ହଟା ଲେଖା ହେଇଛି କି? ହ ଲେଖା ହେଇନି ବୋଧ ହୁଏ, ହ ହେଲା। ତାପରେ ସାହାଯ୍ୟ, ଜ ଲେଖା ହବ, ଅନ୍ତସ୍ଥ ଜ ହେଲା। ସାହାଯ୍ୟ। ସଂଗ୍ରହ, ସଂ ଗ୍ର ସଂଗ୍ରହ, ତାହେଲେ ହ ତ ଏଠି ଅଛି। ତାପରେ କରିଥିଲେ, କ ର ଥ ଲ, ଏଗୁଡ଼ାକ ତ ସବୁ ବ୍ୟଞ୍ଜନ ବର୍ଣ୍ଣ, ତାହେଲେ ଏଠି ସବୁ ରହିଛି ହେଲା। ତ ଏଗୁଡ଼ାକ ହେଉଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ, ଏଗୁଡ଼ା ଗୋଟେ ଗୋଟେ ଶବ୍ଦରୁ ଆମେ ବାଛି ବାଛିକି ଲେଖିପାରିବା। ତାପରେ ଦେଖ 6 ନମ୍ବର ପ୍ରଶ୍ନ, ତାହେଲେ ନିମ୍ନରେ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି ସେଥିରେ ବିରାମ ଚିହ୍ନ ଦିଆଯାଇ ନାହିଁ, ଠିକ୍ ସ୍ଥାନରେ ଚିହ୍ନଟିକୁ ବସାଇ ଲେଖ। ଏଠି କ'ଣ ଲେଖା ହେଇଛି ତାହେଲେ ଦେଖ, ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, ଯା ଲଙ୍ଘି ଯା, ଏ ସମୁଦ୍ର ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। ତାହେଲେ ଏଠି ଆମେ ତାହେଲେ କ'ଣ କରିବା ନା ଠିକ୍ ସ୍ଥାନରେ ବିରାମ ଚିହ୍ନ ବସେଇବା। ତାହେଲେ ଦେଖ କେଉଁଠି କେଉଁଠି ବସିବ। ତାହେଲେ ଏଇଠି ଦେଖ, ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି। ତ ଏଇଠି କେଉଁଠି କେଉଁଠି ବସିବ ଦେଖ, ଆମର କହୁଛନ୍ତି ପରେ ଏଇଠି ଯା ଲଙ୍ଘି ଯା ଯେଉଁ ହେଲା, ଏଇଠି ଉଦ୍ଧୃତ ଚିହ୍ନ ବସିବ ଯା ପରେ, ଏଇଠି ଯା ପୂର୍ବରୁ ହେଲା ଉଦ୍ଧୃତ ଚିହ୍ନ ବସିବ। ଏ ସମୁଦ୍ର, ଏଇଠି ପୂର୍ଣ୍ଣଚ୍ଛେଦ ହେଲା, ଦୂର ଦେଶରେ ଯାଇ ଭାରତ ବାଣୀ ପହଞ୍ଚାଇ ଦେ। ତ ଏଇଠି ଉପରେ କ'ଣ ଏଇଭଳିଆ ବସିବ, ବୁଝିପାରିଲ, ଉଦ୍ଧୃତ ଚିହ୍ନ। ହଉ, ତାପରେ ଦେଖ 7 ନମ୍ବର, ଯେପରି ଡାକିବାରୁ ଡାକି, କହିବାରୁ କହି ପଦର ବ୍ୟବହାର କରାଯାଏ, ସେହିପରି ତଳପଦ ଗୁଡ଼ିକ ରୂପ କ'ଣ ହେବ ଲେଖ। ତାହେଲେ ଶୁଣିବାରୁ କ'ଣ ହେବ? ଶୁଣିବାରୁ ତାହେଲେ ଏଠି ଲେଖିବା ତଳେ ଦେଖ, ଶୁଣିବାରୁ ତାହେଲେ କ'ଣ ହେବ ନା ଶୁଣି ହେଲା। ଜାଣିବାରୁ ଜାଣି, ବସିବାରୁ ବସି। ତାପରେ ନେବା ଦେବା ଖାଇବା ଯେଉଁ ଲେଖା ହେଇଛି ଏଗୁଡ଼ାକ କ'ଣ ହେବ? ତାହେଲେ ନେବା ହେଉଛି ନେଇ, ଦେବା ହେଉଛି ଦେଇ, ଖାଇବା ହେଉଛି ଖାଇ। ତାପରେ ଦେଖିବା ହେଉଛି ଦେଖି, କରିବା ହେଉଛି କରି, ପଢ଼ିବା ହେଉଛି ପଢ଼ି। ଏଇଭଳିଆ ତାହେଲେ ଆମେ କ'ଣ ଲେଖିଦେବା। ତାପରେ ଦେଖ 8 ନମ୍ବର, ବେଳ ଶବ୍ଦର ପୂର୍ବରେ ଅନେକ ଶବ୍ଦ ଯୋଡ଼ି ଯେପରି ଅନେକ ବେଳ ହେଉଛି, ସେହିଭଳି ଅନେକ ଶବ୍ଦ ଯୋଡ଼ି ଆଉ କେତୋଟି ନୂତନ ଶବ୍ଦ ଲେଖ। ତାହେଲେ କ'ଣ ବେଳ ଶବ୍ଦ ପୂର୍ବରେ ଅନେକ ବସିଲା, ତାହେଲେ କ'ଣ ହେଲା? ଅନେକ ବେଳ। ସେଇଭଳିଆ ଆମେ ଅନେକ ଶବ୍ଦ ଲଗେଇକି ବା ଅନେକ ଶବ୍ଦ ଯୋଡ଼ି ଆଉ କେତୋଟି ନୂଆ ଶବ୍ଦ, ଯେମିତି ଅନେକ ଦିନ ହେଲା, ଲେଖିଦେବା ଅନେକ ଦିନ, ଯେମିତି ଅନେକ ଦିନ ତଳର କଥା ଗପରେ ଯେମିତି ଥାଏ, ହେଲା, ସେଭଳିଆ ଅନେକ ବର୍ଷ, ଅନେକ ବର୍ଷ। ଆଉ କ'ଣ ହେଇପାରିବ? ଅନେକ ଅନେକ ସମୟ, ଅନେକ ସମୟ। ସେଇଭଳି ଆଉ କ'ଣ ହେଇପାରିବ? ଅନେକ କାମ, ଅନେକ ଲୋକ, ହେଲା, ଅନେକ ଏଭଳିଆ ଲଗେଇକି ତୁମେମାନେ କ'ଣ ଏଇଭଳିଆ ଯୋଡ଼ା ଶବ୍ଦ ସବୁ ଲେଖିପାରିବ। ତାପରେ ଦେଖ ତାହେଲେ 9 ନମ୍ବର, ମାତ୍ର ଶବ୍ଦଟି ବ୍ୟବହାର କରି ଆଉ ତିନୋଟି ବାକ୍ୟ ଲେଖ, ଯେପରି ରାମ ଖେଳ ପଡ଼ିଆକୁ ଗଲା ମାତ୍ର ଖେଳିଲା ନାହିଁ। ତାହେଲେ ଆଉ ତିନୋଟି ବାକ୍ୟ ଏଇଭଳିଆ ମାତ୍ର ଲଗେଇକି ଲେଖିବା। ତେବେ ଦେଖ, ଏଇ 9 ନମ୍ବର ମୁଁ ତିନୋଟି ଆଉ ବାକ୍ୟ ଲେଖିଦେଇଛି। ତାହେଲେ ଦେଖ, ଯେମିତି ରାମ ଖେଳ ପଡ଼ିଆକୁ ଗଲା ମାତ୍ର ଖେଳିଲା ନାହିଁ, ସେଇଭଳିଆ ତାହେଲେ କ'ଣ ହେଇପାରିବ? ଗାଈଟି ପଡ଼ିଆକୁ ଗଲା ମାତ୍ର ଚରିଲା ନାହିଁ। ଆଉ ମିଙ୍କୁ ଗୀତ ଗାଇବାକୁ ଗଲା ମାତ୍ର ଗାଇଲା ନାହିଁ। ସେଇଭଳିଆ ଲୋକଟି କ୍ଷେତରେ ବହୁତ ପରିଶ୍ରମ କଲା ମାତ୍ର ଭଲ ଫଳ ମିଳିଲା ନାହିଁ। ଏଇଭଳିଆ ଆମେ ମାତ୍ର ଲଗେଇକି ବାକ୍ୟ ଲେଖିଦେବା। ତାପରେ ଦେଖ 10 ନମ୍ବର, ମୁଁ ଜାତ ଦେଖିବାକୁ ଯାଇଥିଲି, ଫୁଲରୁ ଫଳ ଜାତ ହୁଏ। ବାକ୍ୟ ଦୁଇଟିରେ ରେଖାଙ୍କିତ ପଦ ଦୁଇଟି ଶୁଣିବାକୁ ପ୍ରାୟ ଏକାପରି, କିନ୍ତୁ ଅର୍ଥ ଅଲଗା। ସେ ଦୁଇଟି ଶବ୍ଦର ଅର୍ଥ ଲେଖ। ସେହିପରି ଏକାଭଳି ଶୁଣାଯାଉଥିବା ଅଥଚ ଭିନ୍ନ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ତାହେଲେ ମୁଁ ଜାତ ଦେଖିବାକୁ ଯାଇଥିଲି, ଫଳରୁ ଫଳ ଜାତ ହୁଏ। ତ ଏଠି ଜାତ ଜାତ ଏକା ଭଳିଆ ଉଚ୍ଚାରଣ ହେଉଛି, କିନ୍ତୁ ଏହାର ଅର୍ଥ ଅଲଗା, ବୁଝିପାରିଲ? ତାହେଲେ ସେ ଦୁଇଟିର ଶବ୍ଦ ଅର୍ଥ ଲେଖିବା। ଆଉ କ'ଣ କରିବା? ଆଉ କିଛି ନୂଆ ଏଇଭଳିଆ ଏକା ଭଳିଆ ଶୁଭାଯାଉଥିବା ଶବ୍ଦ ଲେଖିକି ତାକୁ ବାକ୍ୟରେ ବ୍ୟବହାର କରିବା। ତେବେ ଦେଖ ପିଲାମାନେ, ଏଇଠି ତାହେଲେ ଦେଖ, ଯେମିତି ଏଠି ଜାତ ଜାତ ଦେଇଥିଲା, ଜାତର ଅର୍ଥ ହେଉଛି ଯାତ୍ରା। ମୁଁ ଜାତ ଦେଖିବାକୁ ଯାଇଥିଲି ମାନେ ମୁଁ ଯାତ୍ରା ଦେଖିବାକୁ ଯାଇଥିଲି। ସେମିତି ଫୁଲରୁ ଫଳ ଜାତ ହୁଏ ମାନେ ଫୁଲରୁ ଫଳ ଜନ୍ମ ହୁଏ, ବୁଝିପାରିଲ? ସେଇଭଳିଆ ଆଉ କିଛି ମୁଁ ଏଠି ଲେଖିଦେଇଛି। ଦେଖ, ଚିର ଚିର, ଚିର ଚିର, ଚିର ହେଉଛି ଦୀର୍ଘକାଳ, ଆଉ ଗୋଟେ ଚିର ହେଉଛି ଚିରା, ଯେଉଁ ଚିରା କାଗଜ ଯେମିତି। ଆଉ ଗୋଟେ କୂଳ କୂଳ, ତାହେଲେ କୂଳ ଗୋଟେ ହେଉଛି ବଂଶ, ଆଉ ଗୋଟେ କୂଳ ହେଉଛି ଯେଉଁ ତଟ, ନଦୀ ତଟ ଯେଉଁ କୁହାଯାଏ। ତ ଏଇ ଶବ୍ଦ ଗୁଡ଼ାକୁ ନେଇକି ପୁଣି ବାକ୍ୟ ଗଠନ କରିବା। ତ ଚିର ଚିର ଯେଉଁ ହେଲା, ଚିର ଗୋଟେ ଦୀର୍ଘକାଳ, ଆଉ ଗୋଟେ ଚିର ମାନେ ଚିରା ଯେଉଁ। ହଉ, ତେବେ ଦେଖ, ଏଠି ମୁଁ ଚିର ଚିର ଲଗେଇକି ଲେଖିଛି। ଦେଖ, ରଘୁ ଚିର, ଏଠି ଦେଖ, ଚିରଦିନ ପାଇଁ ଘର ଛାଡ଼ି ପଳାଇଲା। ତାପରେ ସେଇଭଳିଆ ଚିର ଲଗେଇକି ଦେଖ, ଗରିବ ଲୋକଟି ଚିର ବସ୍ତ୍ର ପିନ୍ଧିଛି। ତ ସେଇଭଳିଆ କୂଳ କୂଳ ଲଗେଇକି ବାକ୍ୟ ଦୁଇଟି ଲେଖିବା। ତାହେଲେ ଦେଖ, ଏଠି ମୁଁ ତାହେଲେ କୂଳ କୂଳ ଲଗେଇକି ବାକ୍ୟ ଦୁଇଟି ଲେଖିଦେଇଛି। ପ୍ରଥମେ ଦେଖ, ଯଦୁ ଏପରି କାମ କରି କୂଳର ନାମ ପକେଇଦେଲା। ତାପରେ ଦେଖ, ଆଉ ଗୋଟେ ବାକ୍ୟ କୂଳ ଲଗେଇକି ଯେଉଁ ତଟ, ସନ୍ଧ୍ୟାବେଳେ ନଦୀ କୂଳରେ ବୁଲିବା ପାଇଁ ଭଲ ଲାଗେ। ହେଲା, ଏଇଭଳିଆ ତ ଯଦି ଆଉ ତୁମେମାନେ ଜାଣିଛ ଏଇଭଳିଆ ଯୋଡ଼ା ଶବ୍ଦ, ଯୋଡ଼ା ଶବ୍ଦ ତ ନୁହଁ, ଏକା ପ୍ରକାର ଉଚ୍ଚାରିତ ହେଉଥିବା ଶବ୍ଦ ଲେଖିକି ତାର ଅର୍ଥ ଲେଖିକି ଏଇଭଳିଆ ବାକ୍ୟରେ ବ୍ୟବହାର କରିପାରିବ। ତାପରେ ଚାଲ 11 ନମ୍ବର। ତାହେଲେ 11 ନମ୍ବର କ'ଣ କହିଲା ନା, ଚିନ୍ତା ଶବ୍ଦ ସହିତ ଶୀଳ ଲାଗିଲେ ଚିନ୍ତାଶୀଳ ହେବ। ସେହିପରି ଆଉ ପାଞ୍ଚଟି ଶବ୍ଦ ସହିତ ଶୀଳ ଲଗାଇ ନୂଆ ଶବ୍ଦ ଲେଖ। ତାହେଲେ କ'ଣ ଦାନଶୀଳ ହେଇପାରିବ, ହେଲା, ଦାନଶୀଳ, କ୍ଷମାଶୀଳ, ଆଉ କ'ଣ ହେଇପାରିବ ନା ଧର୍ମଶୀଳ, ଦୟାଶୀଳ, ସେଇଭଳିଆ ମନନଶୀଳ। ହେଲା, ଏଇଭଳିଆ ଶୀଳ ଲଗେଇକି ଆଉ ଯଦି ଜାଣିଛ ତୁମେମାନେ ଲେଖିବ ନିଜେ, ବୁଝିପାରିଲ? ତାପରେ ଦେଖ 12 ନମ୍ବର ପ୍ରଶ୍ନ, ଏଠି କ'ଣ କହିଛି ନା ଉଦାହରଣକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଉଦାହରଣ ଯେମିତି ମୁଁ ସାହିତ୍ୟ ପଢ଼ିଲି, ଆମେ ସାହିତ୍ୟ ପଢ଼ିଲୁ। ପିଲାଟି ଆନନ୍ଦ ହେଲା, ପିଲାମାନେ କ'ଣ ହେବ? ଆନନ୍ଦିତ ହେଲେ। ହେଲା, ତ ଏଠି ଲେଖିବ ଆନନ୍ଦିତ ହେଲେ। ସେଇଭଳିଆ ଖରେ ଦେଇଛି ମୁଁ କଟକ ଯାଇଥିଲି, ଆମ୍ଭେ କଟକ କ'ଣ ହେବ? ଆମେ କଟକ ଯାଇଥିଲୁ ହେବ। ହେଲା। ସେ ଦିଲ୍ଲୀ ଯିବ, ସେମାନେ ଦିଲ୍ଲୀ ଯିବେ। ହେଲା। ତ ଯେମିତି ପିଲାଟି ଆନନ୍ଦ ହେଲା, ପିଲାମାନେ ଆନନ୍ଦିତ ହେଲେ, ମୁଁ କଟକ ଯାଇଥିଲି, ଆମ୍ଭେମାନେ କଟକ କ'ଣ ହେବ? ତେବେ ଏଇଭଳିଆ ତାହେଲେ ଲେଖିଦେବ। ହେଲା। ତ ପିଲାମାନେ, ଏଇଠି ତୁମର ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।